ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଏହି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି +2 ସେକେଣ୍ଡ ଇୟର୍ ଆର୍ଟ୍ସ ହିଷ୍ଟ୍ରି ବିଷୟରେ। ତ ହିଷ୍ଟ୍ରିର ଟପିକଟା ହେଉଛି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମ ଆନ୍ଦୋଳନ, ଜୈନ ଧର୍ମ ଓ ବୌଦ୍ଧ ଧର୍ମ ନୀତି ଓ ଭାରତୀୟ ସଂସ୍କୃତିକୁ ଅବଦାନ। ତ ଏହାର ଆଜି 2 ମାର୍କିଆ ଆମେ ଆଲୋଚନା କରିବା। 1 ନମ୍ବର, ପାର୍ଶ୍ୱନାଥଙ୍କ ସମ୍ପର୍କରେ ଲେଖ। ତ ଏହାର ସଠିକ୍ ଆନ୍ସରଟି ହେଉଛି, ଜୈନ ଧର୍ମର ତ୍ରୟୋବିଂଶ ତୀର୍ଥଙ୍କର ପାର୍ଶ୍ୱନାଥ ଜୈନ ଧର୍ମକୁ ସାକାର ରୂପରେଖ ପ୍ରଦାନ କରିଥିଲେ। ସେ ସତ୍ୟ, ଅହିଂସା, ଅସ୍ତେୟ ଏବଂ ଅପରିଗ୍ରହ ଏହି ଚାରି ମହାସତ୍ୟ ପ୍ରକାଶ କରିଥିଲେ, ଯାହା ଚତୁର୍ଯାମ ଧର୍ମ ନାମରେ ବିଖ୍ୟାତ। ପାର୍ଶ୍ୱନାଥ ମହାବୀରଙ୍କ ଜନ୍ମର 250 ବର୍ଷ ପୂର୍ବେ ଇକ୍ଷ୍ୱାକୁ ବଂଶରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 2, ପାର୍ଶ୍ୱନାଥଙ୍କ ଚତୁର୍ଯମ ଧର୍ମ ସମ୍ପର୍କରେ ଲେଖ। ତ ଏହାର ସଠିକ୍ ଆନ୍ସରଟି ହେଉଛି, ପାର୍ଶ୍ୱନାଥ ଜୈନ ଧର୍ମର 23ତମ ପ୍ରଚାରକ ଥିଲେ। ସେ ପ୍ରଚାର କରିଥିଲେ ଯେ ଯଜ୍ଞ, ଦେବଦେବୀ ପୂଜା, ଜାତି ପ୍ରଥା, ପଶୁବଳି ବ୍ୟତିରେକ ଜଣେ ମୋକ୍ଷପ୍ରାପ୍ତି ହୋଇପାରିବ। ଅହିଂସା, ସତ୍ୟ, ଅସ୍ତେୟ ଓ ଅପରିଗ୍ରହ ଏହିପରି ଚାରିଗୋଟି ସତ୍ୟ ଯେ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଏହି ଚତୁର୍ଯମ ଧର୍ମ ପାଳନ କଲେ ମଣିଷ ମୋକ୍ଷ ଲାଭ କରିଥାଏ। ନମ୍ବର 3, ମହାବୀର ପ୍ରଥମେ କେଉଁଠାରେ ନିଜର ଧର୍ମମତ ପ୍ରଚାର କରିଥିଲେ? ତ ଏହାର ସଠିକ୍ ଆନ୍ସରଟି ହେଉଛି, ଦିବ୍ୟ ଜ୍ଞାନ ଲାଭ ପରେ ମହାବୀର ପ୍ରଥମେ ମଗଧର ପୁରାତନ ରାଜଧାନୀ ରାଜଗୃହ ସନ୍ନିକଟ ବିପୁଳାଚଳକୁ ଯାତ୍ରା କରିଥିଲେ। ସେଠାରେ ସେ 11 ଜଣ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରାଇଥିଲେ। ସମୟକ୍ରମେ ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହୋଇ ଓ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ନମ୍ବର 4, ବୌଦ୍ଧମାନଙ୍କ ଗୃହତ୍ୟାଗ ବିଷୟରେ ଲେଖ। ତ ଏହାର ସଠିକ୍ ଆନ୍ସରଟି ହେଉଛି, 30 ବର୍ଷ ବୟସରେ ପିତାମାତାଙ୍କୁ ହରାଇବା ପରେ ବର୍ଦ୍ଧମାନଙ୍କ ମନରେ ନୈରାଶ୍ୟ ଆସିଥିଲା ଏବଂ ତାଙ୍କୁ ଏ ସଂସାରର ଅଳୀକ ବୋଲି ମନେ ହୋଇଥିଲା। ଜନ୍ମ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ପାଇଁ ତାଙ୍କ ହୃଦୟ ବ୍ୟାକୁଳିତ ହୋଇଥିଲା। ଶେଷରେ ଜ୍ୟେଷ୍ଠ ଭ୍ରାତା ନନ୍ଦିବର୍ଦ୍ଧନ ଏବଂ ସମସ୍ତ ଗୁରୁଜନମାନଙ୍କ ଅନୁମତି ନେଇ ସେ ସନ୍ନ୍ୟାସ ବ୍ରତକୁ ଆଦରି ନେଇଥିଲେ। ନମ୍ବର 5, ଜୈନ ଧର୍ମରେ ଥିବା ଅହିଂସା ନୀତିର ପ୍ରଭାବ କିପରି ସମାଜରେ ପରିଲକ୍ଷିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି, ମହାବୀର ଥିଲେ ଅହିଂସାର ପୂଜାରୀ। ଭାରତୀୟ ଧର୍ମ ବିଶ୍ୱାସରେ ଅହିଂସା ଏକ ଶ୍ରେଷ୍ଠ ନୀତି ରୂପେ ସେ ପ୍ରତିପାଦନ କରିଥିଲେ। ତାଙ୍କର ଏପରି ଚିନ୍ତା ସମାଜରୁ ପଶୁବଳି ହ୍ରାସ କରିବା ସହିତ ଅନେକ ଲୋକଙ୍କୁ ମାଂସ ଭକ୍ଷଣରୁ ନିବୃତ୍ତ କରାଇଥିଲା। ଫଳରେ ସମାଜରେ ସହନଶୀଳତା ପରିଲକ୍ଷିତ ହୋଇଥିଲା। ନମ୍ବର 6, ବର୍ଦ୍ଧମାନ ମହାବୀରଙ୍କ ଅନ୍ୟ ଦୁଇଟି ନାମ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି, ଜୈନ ଧର୍ମଗ୍ରନ୍ଥ ମହାବୀରଙ୍କୁ ନଟପୁତ୍ର ଭାବେ ବର୍ଣ୍ଣନା କରିଥାଏ। ସେ ମଧ୍ୟ କାଶଭ ତଥା ବେଶାଳୀୟ ନାମରେ ପରିଚିତ ଥିଲେ। ନମ୍ବର 7, ବର୍ଦ୍ଧମାନ ମହାବୀର ଦିବ୍ୟଜ୍ଞାନ ଲାଭ କରିବା ପରେ କେଉଁ କେଉଁ ନାମରେ ପରିଚିତ ଥିଲେ? ତ ଏହାର ସଠିକ୍ ଆନ୍ସରଟି ହେଉଛି, ମହାବୀର ଦିବ୍ୟଜ୍ଞାନ ଲାଭ କରିବା ପରେ କେବଳୀ ସର୍ବଜ୍ଞ ରୂପେ ପରିଗଣିତ ହୋଇଥିଲେ। ସମସ୍ତ କାମନା, ବାସନା, ଆସକ୍ତି ତଥା ଇନ୍ଦ୍ରିୟକୁ ଜୟ କରିଥିବାରୁ ସେ ଜିନ ନାମରେ ବିଖ୍ୟାତ ହୋଇଥିଲେ। ସଂସାରର ବନ୍ଧନକୁ ଛିନ୍ନ କରିବାରୁ ସେ ମଧ୍ୟ ନିଗ୍ରନ୍ଥ ନାମରେ ପରିଚିତ ଥିଲେ। ନମ୍ବର 8, ସୁସ୍ଥ ଓ ସାମାଜିକ ପରମ୍ପରା ସୃଷ୍ଟି କରିବାରେ ଜୈନ ଧର୍ମ କିପରି କାର୍ଯ୍ୟ କରିଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି, ମୋକ୍ଷ ପ୍ରାପ୍ତି ପାଇଁ ଜୈନମାନେ ନୈତିକତା ଉପରେ ଗୁରୁତ୍ୱ ଦେଇଥିଲେ। ଫଳରେ ଲୋକମାନଙ୍କ ମଧ୍ୟରେ ଶାନ୍ତି, ପ୍ରେମ, ଦୟା ଓ କ୍ଷମା ଆଦି ସଦ୍ଗୁଣ ଗୁଡ଼ିକୁ ଜନ୍ମ ନେଇଥିଲେ। ଏ ସମସ୍ତ ଏକ ସୁସ୍ଥ ସାମାଜିକ ପରମ୍ପରା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ନମ୍ବର 9, ଜୈନ କଳାର ବିକାଶ ସମ୍ପର୍କରେ ଯାହା ଜାଣ ଲେଖ। ତ ଏହାର ସଠିକ୍ ଆନ୍ସରଟି ହେଉଛି, ରାଜସ୍ଥାନର ମାଉଣ୍ଟ ଆବୁ ପର୍ବତରେ ଥିବା ମାର୍ବଲ ମନ୍ଦିରଗୁଡ଼ିକ ଉତ୍କୃଷ୍ଟ କଳାର ନିଦର୍ଶନ। ଭୁବନେଶ୍ୱରର ଉଦୟଗିରି, ମଧ୍ୟପ୍ରଦେଶର ଏଲୋରା ଓ ମହାରାଷ୍ଟ୍ରର ଜୈନ ଗୁମ୍ଫା ସମୂହ ଜୈନ କଳାର ଗୋଟିଏ ଗୋଟିଏ ଅନବଦ୍ୟ କୃତି। ନମ୍ବର 10, ଜୈନ ସ୍ଥାପତ୍ୟର ବିକାଶ ସମ୍ପର୍କରେ ଲେଖ। ତ ଏହାର ସଠିକ୍ ଆନ୍ସରଟି ହେଉଛି, ଜୈନମାନେ ଅନେକ ସ୍ତୂପ ନିର୍ମାଣ କରିଥିଲେ। ରାଜାମାନଙ୍କର ପୃଷ୍ଠପୋଷକତା ଲାଭ କରି ଜୈନ କଳା ଓ ସ୍ଥାପତ୍ୟର ବିକାଶ ଘଟିଥିଲା। ଅନେକ ଜୈନ କୀର୍ତ୍ତି ଜୁନାଗଡ଼, ମଥୁରା, ବୁନ୍ଦେଲଖଣ୍ଡ ଓ ଗ୍ୱାଲିୟର ଆଦି ସ୍ଥାନରେ ଦେଖିବାକୁ ମିଳିଥାଏ। କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି ଜୈନ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ବିହାରର ପାର୍ଶ୍ୱନାଥ ପର୍ବତ, ପାବାପୁରୀ ଏବଂ ରାଜଗିରି, କାଞ୍ଚୁଆଡ଼ାର ଗିର୍ନାର ଏବଂ ପାଲିତନ, ରାଜସ୍ଥାନରେ ଦିଲୱାଡ଼ା, ଓଡ଼ିଶାର ଖଣ୍ଡଗିରି ଏବଂ ଉଦୟଗିରି ଆଦି ଜୈନ ଧର୍ମକ୍ଷେତ୍ର ରୂପେ ପରିଚିତ। ନମ୍ବର 11, ମହାବୀର କିପରି କର୍ମବାଦ ସମ୍ପର୍କରେ ଦର୍ଶାଇଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି, ମହାବୀର ଥିଲେ କର୍ମବାଦର ପ୍ରବକ୍ତା। ତାଙ୍କ ମତରେ ମଣିଷ ହେଉଛି ନିଜେ ନିଜର ଭାଗ୍ୟ ବିଧାତା। ନିଜ କର୍ମ ଦ୍ୱାରା ହିଁ ତା ସାଧନାର ସିଦ୍ଧି ମିଳିଥାଏ। ମଣିଷ କୁକର୍ମ କଲେ ତାର କୁଫଳ ତାକୁ ଭୋଗ କରିବାକୁ ପଡ଼ିଥାଏ। ସୁକର୍ମ କଲେ ସେ ସୁଫଳ ପାଇଥାଏ ଏବଂ ଶେଷରେ ନିର୍ବାଣ ପ୍ରାପ୍ତ ହୋଇଥାଏ। ନମ୍ବର 12, ମହାବୀରଙ୍କ ମତରେ ତ୍ରିରତ୍ନ କହିଲେ କ'ଣ ବୁଝାଯାଏ? ତ ଏହାର ସଠିକ୍ ଆନ୍ସରଟି ହେଉଛି, ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ ଏବଂ ସମ୍ୟକ ଚରିତ୍ରକୁ ଜୈନ ଧର୍ମର ତ୍ରିରତ୍ନ କୁହାଯାଏ। ଏହି ତିନୋଟି ନୀତି ଅବଲମ୍ବନ କଲେ ମଣିଷର ଚିତ୍ତ ଶୁଦ୍ଧ ହୋଇଥାଏ ଏବଂ ସେ ସଂସାରରେ ମାୟାମୋହ ତଥା ଭ୍ରମରେ ପଡ଼ି ନଥାଏ। ମଣିଷର ଆତ୍ମାକୁ ସଦ୍ଗତି ମିଳିଥାଏ ଏବଂ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ସେ ନିର୍ବାଣ ପ୍ରାପ୍ତ ହୋଇଥାଏ। ନମ୍ବର 13, ମହାବୀରଙ୍କ ଅଜୀବ ତତ୍ତ୍ୱ ସମ୍ପର୍କରେ ଲେଖ। ତ ଏହାର ସଠିକ୍ ଆନ୍ସରଟି ହେଉଛି, ମହାବୀରଙ୍କ ପ୍ରଚାରିତ ଅଜୀବ ତତ୍ତ୍ୱ ପାଞ୍ଚ ଗୋଟି ଉପାଦାନକୁ ନେଇ ଗଠିତ। ସେଗୁଡ଼ିକ ହେଲା ଧର୍ମ, ଅଧର୍ମ, କାଳ, ଆକାଶ ଏବଂ ପଦ୍ଗଳ। ଧର୍ମ ଗତିର ନିୟମ ହିସାବରେ ପରିଗଣିତ ହେଉଥିବା ବେଳେ ଅଧର୍ମ ସ୍ଥାଣୁତ୍ୱକୁ ପରିଚାଳିତ କରାଯାଉଥିଲା। କାଳ ଥିଲା ସମୟର ନିୟନ୍ତ୍ରକ, ଆକାଶ ଶୂନ୍ୟତାର ଚାୟକ ଥିବାବେଳେ ପଦ୍ଗଳ ବସ୍ତୁର ନିୟମ ନିର୍ଦ୍ଧାରଣ କରୁଥିଲା। ନମ୍ବର 14, ଜୈନ ଧର୍ମର ପ୍ରଭାବରେ ବଣିକ ଗୋଷ୍ଠୀର ଉତ୍ଥାନ କିପରି ସମ୍ବନ୍ଧ ହୋଇଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି, ଜୈନ ଧର୍ମ ପ୍ରଥମେ ବିଶେଷ କରି ବଣିକ ଗୋଷ୍ଠୀ ମଧ୍ୟରେ ଆଦୃତି ଲାଭ କରିଥିଲା, ଯାହାଫଳରେ ସେମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ବୃଦ୍ଧି ପାଇଥିଲା। ସେମାନେ କ୍ରମଶଃ ନିଗମମାନ ଗଠନ କରିଥିଲେ। ଏହି ନିଗମ ସାହାଯ୍ୟରେ ସେମାନେ ବାଣିଜ୍ୟ ବ୍ୟବସାୟକୁ ସୁଚାରୁ ରୂପେ ପରିଚାଳନା କରି ସାମାଜିକ ପ୍ରତିଷ୍ଠା ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ କ୍ରମଶଃ ରାଜନ୍ୟ ବର୍ଗର ନିକଟତର ହୋଇପାରିଥିଲା। ନମ୍ବର 15, ମହାଭିନିଷ୍କ୍ରମଣ ସମ୍ପର୍କରେ ଉଲ୍ଲେଖ କର। ତ ଏହାର ସଠିକ୍ ଆନ୍ସରଟି ହେଉଛି, ସାରଥୀ ଛନାଙ୍କ ସହିତ ନଗର ଭ୍ରମଣ କଲାବେଳେ ଗୌତମ ଚାରିଗୋଟି ଦୃଶ୍ୟ, ବୁଦ୍ଧ, ବ୍ୟାଧିଗ୍ରସ୍ତ ଲୋକ, ଶବ ଏବଂ ସନ୍ନ୍ୟାସୀ ଦେଖି ସଂସାର ତ୍ୟାଗ କରିବାକୁ ମନସ୍ଥ କରିଥିଲେ। ଶେଷରେ 29 ବର୍ଷ ବୟସରେ ସତ୍ୟର ସନ୍ଧାନରେ ସେ ଗୃହତ୍ୟାଗ କରିଥିଲେ। ଏହି ତ୍ୟାଗକୁ ମହାଭିନିଷ୍କ୍ରମଣ ରୂପେ ବୌଦ୍ଧ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଅଛି। ନମ୍ବର 16, ଧର୍ମଚକ୍ର ପ୍ରବର୍ତ୍ତନ ସମ୍ପର୍କରେ ଉଲ୍ଲେଖ କର। ତ ଏହାର ସଠିକ୍ ଆନ୍ସରଟି ହେଉଛି, ଦିବ୍ୟଜ୍ଞାନ ଲାଭ ପରେ ଗୌତମ ବୁଦ୍ଧ ବାରାଣସୀ ନିକଟସ୍ଥ ସାରନାଥକୁ ଯାତ୍ରା କରିଥିଲେ। ସାରନାଥର ଏକ ମୃଗବିହାରଠାରେ ସେ ନିଜର ପାଞ୍ଚ ଜଣ ବ୍ରାହ୍ମଣ ପାଞ୍ଚ ଜଣ ବ୍ରାହ୍ମଣ ସାଥୀମାନଙ୍କ ସମ୍ମୁଖରେ ପ୍ରଥମେ ନିଜର ଧର୍ମବାଣୀ ଶୁଣାଇଥିଲେ। ସେମାନେ ବୁଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ବୁଦ୍ଧଙ୍କ ଦ୍ୱାରା ଏହି ପ୍ରଥମ ଧର୍ମ ପ୍ରଚାରକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଇଥାଏ। ନମ୍ବର 17, ଚାରି ଆର୍ଯ୍ୟ ସତ୍ୟ କହିଲେ କ'ଣ ବୁଝାଯାଏ? ତ ଏହାର ସଠିକ୍ ଆନ୍ସରଟି ହେଉଛି, ବୁଦ୍ଧ ସଂସାରର ଚାରିଗୋଟି ନିଷ୍ଠୁର ସତ୍ୟକୁ ଉପଲବ୍ଧ କରିଥିଲେ। ଏହି ଚାରିଗୋଟି ସତ୍ୟ ଚତାରି ଆର୍ଯ୍ୟ ସତ୍ୟାନି ବା ଚାରି ଆର୍ଯ୍ୟ ସତ୍ୟ ନାମରେ ପ୍ରସିଦ୍ଧ। ସେଗୁଡ଼ିକୁ ହେଲା ଦୁଃଖ, ଦୁଃଖ ସମୁଦାୟ, ଦୁଃଖ ନିରୋଧ ଏବଂ ଦୁଃଖ ନିରୋଧ ମାର୍ଗ। ନମ୍ବର 18, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ? ତ ଏହାର ସଠିକ୍ ଆନ୍ସରଟି ହେଉଛି, ବୁଦ୍ଧଙ୍କର ଅନ୍ୟତମ ବାଣୀ ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଏହି ମାର୍ଗ ଅବଲମ୍ବନ କଲେ ମନୁଷ୍ୟର ସକଳ କାମନାର ବିନାଶ ହୋଇଥାଏ। ଫଳରେ ମଣିଷର ପ୍ରଜ୍ଞା, ଶୀଳ ଓ ସମାଧି ଏ ସମସ୍ତ ବିକଶିତ ହୁଏ ଏବଂ ସେ ନିର୍ବାଣ ପ୍ରାପ୍ତ ହୋଇଥାଏ। ଏହି ମାର୍ଗଗୁଡ଼ିକୁ ହେଲା ସମ୍ୟକ ବାକ୍, ସମ୍ୟକ କର୍ମ, ସମ୍ୟକ ଜୀବିକା, ସମ୍ୟକ ଉଦ୍ୟମ, ସ୍ମୃତି, ସମ୍ୟକ ସମାଧି, ସମ୍ୟକ ଦୃଷ୍ଟି ଏବଂ ସମ୍ୟକ ସଂକଳ୍ପ। ନମ୍ବର 19, ବୁଦ୍ଧଙ୍କ ମତରେ ଅହିଂସା କହିଲେ କ'ଣ ବୁଝାଯାଏ? ତ ଏହାର ସଠିକ୍ ଆନ୍ସରଟି ହେଉଛି, ସତ୍କାର୍ଯ୍ୟଠାରୁ ଅହିଂସା ଆଚରଣ ଅଧିକ ମହାନ ବୋଲି ବୁଦ୍ଧ ମତବ୍ୟକ୍ତ କରିଥିଲେ। ସେ ମାଂସ ଭକ୍ଷଣକୁ ନିରୁତ୍ସାହିତ କରିଥିଲେ। ଏହା ଫଳରେ ଶିକାର ଏବଂ ପଶୁବଧ ପାଇଁ ଲୋକମାନେ ମନ ବଳାଇବାରୁ କ୍ଷାନ୍ତ ହୋଇଥିଲେ। ପ୍ରତ୍ୟେକ ମନୁଷ୍ୟ ଏବଂ ସଜୀବ ପ୍ରତି ପ୍ରେମଭାବ ପୋଷଣ କରିବାକୁ ବୁଦ୍ଧ ଉପଦେଶ ଦେଇଥିଲେ। ନମ୍ବର 20, ନିର୍ବାଣ ସମ୍ପର୍କରେ ବୁଦ୍ଧଙ୍କ ମତ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି, ସାଂସାରିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତିଲାଭ କରିବାର ଅନ୍ୟ ନାମ ଥିଲା ନିର୍ବାଣ। ଏହାର ଅର୍ଥ ହେଉଛି ଦୁଃଖ ଉତ୍ପନ୍ନକାରୀ କାରଣଗୁଡ଼ିକର ପରିସମାପ୍ତି ଘଟାଇବା। ମଣିଷ କାମନା ଶୂନ୍ୟ ହେବା ଉଚିତ। ମଣିଷ କାମନା ଶୂନ୍ୟ ହେଲେ ନିର୍ବାଣ ଲାଭ କରିଥାଏ। ନମ୍ବର 21, ପ୍ରଥମ ବୌଦ୍ଧ ସମ୍ମିଳନୀ ସମ୍ପର୍କରେ ଲେଖ। ତ ଏହାର ସଠିକ୍ ଆନ୍ସରଟି ହେଉଛି, ବୁଦ୍ଧଙ୍କ ମୃତ୍ୟୁ ପରେ ପରେ ମଗଧର ରାଜଧାନୀ ରାଜଗୃହଠାରେ ଖ୍ରୀଷ୍ଟପୂର୍ବ 486ରେ ଅଜାତଶତ୍ରୁଙ୍କ ତତ୍ତ୍ୱାବଧାନରେ ଏବଂ ମହାକାଶ୍ୟପଙ୍କ ସଭାପତିତ୍ୱରେ ପ୍ରଥମ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଠାରେ ବୁଦ୍ଧଙ୍କର ନୀତିବାଣୀଗୁଡ଼ିକୁ ତ୍ରିପିଟକ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଥିଲା। ନମ୍ବର 22, ବୁଦ୍ଧଙ୍କ ମତରେ କର୍ମବାଦ କହିଲେ କ'ଣ ବୁଝାପଡ଼େ? ତ ଏହାର ସଠିକ୍ ଆନ୍ସରଟି ହେଉଛି, ବୁଦ୍ଧଙ୍କ ମତରେ କର୍ମଫଳ ଉପରେ ମଣିଷର ପରବର୍ତ୍ତୀ ଜନ୍ମ ନିର୍ଭର କରିଥାଏ। ମଣିଷ ଯେପରି କର୍ମ କରିବ, ସେପରି ଫଳ ପାଇବ। କୌଣସି ଦେବଦେବୀ ଏହାକୁ ଖଣ୍ଡନ କରିପାରିବେ ନାହିଁ। କର୍ମଫଳ ପାଇଁ ମଣିଷ ବାରମ୍ବାର ଜନ୍ମ ନେଇଥାଏ। ଯଦି ମଣିଷ ସତ୍କର୍ମ କରେ, ତେବେ ସେ କାମନାମୁକ୍ତ ହୋଇଥାଏ। କାମନାମୁକ୍ତ ମଣିଷ ନିର୍ବାଣ ଲାଭ କରିଥାଏ। ନମ୍ବର 23, ତୃତୀୟ ବୌଦ୍ଧ ସମ୍ମିଳନୀ ଉପରେ ଲେଖ। ତ ଏହାର ସଠିକ୍ ଆନ୍ସରଟି ହେଉଛି, ଖ୍ରୀଷ୍ଟପୂର୍ବ 250ରେ ଅଶୋକଙ୍କ ଶାସନ କାଳରେ ପାଟଳିପୁତ୍ରଠାରେ ଆହୁତ ହୋଇଥିଲା ତୃତୀୟ ବୌଦ୍ଧ ସମ୍ମିଳନୀ। ମଙ୍ଗଲିପୁତ୍ତ ତିସ୍ସା ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ଏଠାରେ ବୌଦ୍ଧ ଧର୍ମ ମଧ୍ୟରେ ଥିବା ଅନ୍ତର୍ଦ୍ୱନ୍ଦ୍ୱଗୁଡ଼ିକର ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସଂଘଗୁଡ଼ିକରେ ଅନେକ ସଂସ୍କାର ଅଣାଯାଇଥିଲା। ନମ୍ବର 24, ଚତୁର୍ଥ ବୌଦ୍ଧ ସମ୍ମିଳନୀ ଉପରେ ଲେଖ। ତ ଏହାର ସଠିକ୍ ଆନ୍ସରଟି ହେଉଛି, କନିଷ୍କଙ୍କ ତତ୍ତ୍ୱାବଧାନରେ କାଶ୍ମୀରର କୁଣ୍ଡଳବନ ବିହାରଠାରେ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ବସୁମିତ୍ର ସଭାପତି ଥିବାବେଳେ ଅଶ୍ୱଘୋଷ ଥିଲେ ଉପସଭାପତି। ବୌଦ୍ଧ ଧର୍ମକୁ ବ୍ୟାଖ୍ୟା କରାଯାଇ ଏହା ଉପରେ ମହାବିଭାସ ନାମକ ଏକ ଟୀକା ପ୍ରସ୍ତୁତ କରାଯାଇଥିଲା। ଏଠାରେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ବିଭାଜନ ଘଟି ହୀନଯାନ ଓ ମହାଯାନ ନାମରେ ଦୁଇ ଗୋଷ୍ଠୀ ସୃଷ୍ଟି ହୋଇଥିଲା। ନମ୍ବର 25, ବୌଦ୍ଧ ଧର୍ମ କିପରି ସଦାଚାର ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି, ବୌଦ୍ଧ ଧର୍ମ ମଣିଷକୁ ଅନେକ ଗୁଡ଼ିଏ ସଦ୍ଗୁଣର ଅଧିକାରୀ ହେବା ପାଇଁ ଶିକ୍ଷା ଦେଇଥିଲା। ସେଗୁଡ଼ିକ ମଧ୍ୟରେ ଅହିଂସା, ସତ୍ୟ, କରୁଣା, ମୈତ୍ରୀ ଆଦି ଥିଲା ଅନ୍ୟତମ। ଏ ସମସ୍ତ ସଦ୍ଗୁଣ ମଣିଷର ଚରିତ୍ରକୁ ପରିସ୍ଫୁଟ କରିଥାଏ। ବୌଦ୍ଧ ଧର୍ମ ଓ ସମସ୍ତ ଶିକ୍ଷା ଦେଇ ବାସ୍ତବ କ୍ଷେତ୍ରରେ ସଚ୍ଚରିତ୍ର ଗଠନ ପାଇଁ ଭାରତୀୟମାନଙ୍କୁ ପ୍ରେରଣା ଯୋଗାଇଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଯଦି ଭିଡ଼ିଓ ଭିତରେ ଥିବା ବାକ୍ୟ ଗୁଡ଼ିକୁ କୌଣସି ବୁଝା ପଡ଼ିନଥାଏ, ତେବେ ଡିସ୍କ୍ରିପସନରେ PDF link ଦିଆହେଇଛି। ଆପଣ ଡାଇରେକ୍ଟଲି ଯାଇକି PDF ବି ଡାଉନଲୋଡ୍ କରିପାରିବେ। Thank you so much. Thanks for watching.